ଦେଖାହେଇଛି। ଅଜାଙ୍କୁ ମଧ୍ୟ ହାପି ନ୍ୟୁ ଇୟର।
ଏଇ ଭାଇ ଆମର ଦିଲ୍ଲୀରୁ ଆସିଛନ୍ତି, ସେଥିପାଇଁ ବହୁତ ରେଷ୍ଟ କରୁଛନ୍ତି। ବର୍ତ୍ତମାନ ଆମର କିଛି ଭାଇ ଆମର ଦେଖା ହେଇଯାଇଛନ୍ତି। ହାରିଗଲି, ଆଉ ହବନି।
ଏଇ ଜାଗାରେ ନାଇଁ ମାର କହୁଛନ୍ତି।
ସେଇଠି ଆମର ଖାଇବା ପିଇବା ବ୍ୟବସ୍ଥା ହବ।
Bring the action.
Hello guys, welcome back to my channel. ଏବେ ରାତି ଆମର 11:30 ହେବ ନା, ସରି, 11:55 ହେବ। ଆଉ ଟିକେ ପରେ ଆମର ସେଲିବ୍ରେସନ୍ ହେବ। ଏପଟେ ଅଛି ଆମର ଗାଡ଼ି, ଏଇଠି କେକ୍ ପୁରା ଫୁଲ୍ ରେଡି ହେଇକି ଅଛି। Happy New Year Brothers DJ. ଏପଟେ ଅଛି 2024। ଏପଟେ ଅଛନ୍ତି ଆମର ସବୁ ସାଥୀ, ଆଉ ଏପଟେ ମୁଁ ବି ଅଛି। ତ ଆଜି ପୁରା ଫୁଲ୍ ଧମାଲ ହବ, ଦେଖିପାରୁଥିବ। ଟିକେ କ୍ୟାମେରା ଦେଖାଯାଉନି, ଆଉ ଟିକେ ଲାଇଟଟା ଦେଲେ ଦେଖିବା। ଭୂତ ଭଳିଆ ଦେଖାଯାଉନି ଯେ। ଏ ଗୀତ ଲଗାବେ।
ବର୍ତ୍ତମାନ ହେଇଛି ସକାଳ 7:30। ପିକନିକ୍ ପାଇଁ ପୁରା ରେଡି ହେଇଯାଇଛୁ। ଜଷ୍ଟ ତ ଉଠିଛୁ। ଆଉ ପୁରା ଆଉ ଜଣେ ଜଗିଛନ୍ତି ଆମର HR ଜଗିଛନ୍ତି। ଆମେ ଶୋଇଛୁ। ଆଉଥରେ, ଆଉଥରେ, ଆଉଥରେ। ଚନ୍ଦ୍ର ମଝିରେ ଶୋଇଛି, ଉଠିବା, ଉଠବେ।
Hello guys, happy new year guys.
ମୋବାଇଲଟା ଆଉ ଟିକେ ଉପରକୁ ଉଠା।
Happy new year. ତ ବର୍ତ୍ତମାନ ଆମେ ଏବେ ମାର୍କେଟିଂ ଫାର୍କେଟିଂ କରିକି ପଳେଇ ଆସିଲୁ। ସେପଟେ ଗାଡ଼ିରେ କିଛି ଜିନିଷ ଯାଉଛି, ଆଉ ଆମ ଗାଡ଼ିରେ ବି ଅଛି ଏତେ ସାରା ଜିନିଷ, ଦେଖିପାରୁଥିବ। ଆମକୁ ପ୍ରବଳ ହଇରାଣ କରୁଛନ୍ତି। ଆଉ ଯୋଉ ଗାଡ଼ିରେ ଅଛୁ, ଏଇ ଗାଡ଼ିରେ ଆମର ହଲିବା ପୋଜିସନରେ ନାହିଁ। ଭିଡ଼ିଓକୁ ଏମିତି ଦେଖୁଥାଅ, ଭଲ ପାଇବା ଦଉଥାଅ। ଆମେ ଯାଉଛୁ ଏବେ ହାତୀବାରି ଡ୍ୟାମକୁ। ଗାଡ଼ି ଫାଡ଼ି ଅଲରେଡ଼ି ସେଠି ପହଞ୍ଚି ସାରିଲାଣି। ଆମେ ଖାଲି ପଛରେ ଖାଲି ମାର୍କେଟିଂ କରିକି ଯାଉଛୁ ଏବେ। ଏଇ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛୁ ପିକନିକ ସ୍ପଟରେ। ଏପଟେ ଆମର ଡିଜେ ରେଡି, ଏପଟେ ଆମର ଗାଡ଼ି ବି ରେଡି, ଏପଟେ ସାମାନ ରେଡି, ଚୁଲି ସେଇଠି ହବ। ସେପଟେ ହେଲା ଆମର ଦେଓ ଡ୍ୟାମ୍। ଆଉ ଏପଟେ ତ ଆମର ସାଉଣ୍ଡ ପାଇଁ ପ୍ରିପାରେସନ୍ ଚାଲିଛି, ଏବେ ଖୋଲାଖୋଲି ଚାଲିଛି। ତାପରେ କିଛି ସମୟ ପରେ ବାଜିବ। ଆଉ କେତେ ଜଣ ପିଲା ଆସିନାହାନ୍ତି, ସେ ଆସିଲା ପରେ ସେମାନଙ୍କୁ ଆମର କାଠ ଫାଠ ଠୁଳିବା ପାଇଁ ପଠେଇବା। କାଠ ତ ନାହିଁ, ଆମର ଗ୍ୟାସରେ ରୋଷେଇ ହବ। ଏବେ ଆମ ପାଣି ପାଇଁ ସଂଘର୍ଷ ଚାଲିଛି। ସେଇଠି ଆମର ମଟର ଲାଗିବ, ପାଇପ୍ ଚାଲିଲା ତଳକୁ। ଆମେ ଟିକେ କୋଉଠି କ'ଣ ମଟରଟା ଲଗେଇବା ଟିକେ ବ୍ୟବସ୍ଥା କରିକି ଆସିଛୁ, ସିଧା ତଳେ ନହେଲେ। ଏଇଠି ଆମର ମଟର ଲାଗିବ। ହାତ ଧୁଆ ଧୋଇ ପାଇଁ ପାଣି ଆମର ଉପରେ ବ୍ୟବସ୍ଥା କରାହବ। ଏଇ ଗାଧା ବୁଡ଼ା ଯିଏ କରିବେ, ଯୋଉମାନେ ଗାଧେଇ ନାହାନ୍ତି, ସବୁ ଏଇ ମଟରରେ ଗାଧେଇବେ। ଦେଖିପାରୁଥିବେ ଆମର ଇଲେକ୍ଟ୍ରିସିଆନ ଆସିଛନ୍ତି, ତାର ଫାର ବୋହିଛନ୍ତି।
ମଟର ଲାଗିଛି।
ମଟର।
ମଟର ତାର ପାଣି ଉଠେଇବ, ସେଇଠି ଡ୍ରାମ ପଡିଛି।
ଓହୋ।
ଡ୍ରାମରେ ପାଣି ଗୁଡା ଜମା ହବ।
ଆମର ଯୁବ ଇଞ୍ଜିନିୟର କେତେ ଦୂରରୁ ଆସିଛନ୍ତି ଦେଖିପାରୁଥିବେ।
କି ହଉଛି?
ତୋର ନାନାର ଜଟଟା। ବର୍ତ୍ତମାନ ଆମର ପିଆଜ କଟାକଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। କେତେ ସୁନ୍ଦର ପିଆଜ ବହୁତ ଅଛି। ଆମର ଏପଟେ ନନା ଆଜି ଆମକୁ ରୋଷେଇ କରି ଖୁଆଇବେ। ଏବେ ହବ ଆମର ଫାଷ୍ଟ ପକୋଡ଼ା, ପକୋଡ଼ା ହବ ଫାଷ୍ଟ, ଦେନ୍ ଆଉ ସବୁ ଯାହା ଯାହା ଅଛି ଜିନିଷ ସବୁ କାର୍ଯ୍ୟକ୍ରମ ସବୁ ହବ। ଆଉ କେତେ ଜଣ ତ ଆସିନାହାନ୍ତି, ସେମାନେ ଖାଲି ଖାଇବା ପାଇଁ ଆସିବେ, ସେମାନଙ୍କୁ ଆମେ ବାସନ ମଜା କରୁ। ଆମର ଫାଷ୍ଟ ଟାର୍ଗେଟ ଅଛି, ଯୋଉମାନେ ଲେଟ୍ରେ ଆସିବେ ସେମାନେ ବାସନ। ଏଇ ତ ରସୁଣ ଛଡ଼ା ହଉଛି, ଏପଟେ ଆମର ଛଡ଼ୁଛନ୍ତି ଭାଇ, ଆଉ ଏପଟେ ଆଉ ଜଣେ ଭାଇ, ମାନେ ମେନ୍ ନନା। ଆଜିର ଖାଇବାର ଟେଷ୍ଟ ଖରାପ କି ଭଲ, ସବୁ କ୍ରେଡିଟ୍ ତାଙ୍କଠି ଯିବ। ଖରାପ ହେଲେ ବି ତାଙ୍କଠି ଯିବ, ଭଲ ହେଲେ ବି ତାଙ୍କଠି ଯିବ। ଭଲ ହେଲେ ତ ଆହୁରି ଭଲ। କ'ଣ ପାଇଁ ନା ମୋର ବାହାଘର ବେଳକୁ ଲୋକ ଡାକିବା ପାଇଁ ପଡ଼ିବନି। ଏପଟେ ତ ଆମ ଯୁବ ଇଞ୍ଜିନିୟର ଲାଗିଛନ୍ତି ସେତେବେଳୁ ୱାରିଂ କରିବାରେ, କିନ୍ତୁ ହେଇପାରୁନାହିଁ। ଦେଖିବା କେତେ ସମୟ ଲାଗିବ।
ଇଲେକ୍ଟ୍ରିସିଆନ ଟୋକା ଲାଗିଛନ୍ତି।
ହଁ, ଇଲେକ୍ଟ୍ରିସିଆନ, ଦୁଇ ଇଲେକ୍ଟ୍ରିସିଆନ ଲାଗିଛନ୍ତି। ITI କାନପୁରରୁ ପାସ୍ ଆଉଟ୍। ଏବେ ସବୁ ଯେତେ ବୋଲେରୋ, ସ୍କର୍ପିଓ, ଏପଟେ ଯେତେ ସବୁ ଗାଡ଼ି ଲାଗିଛି, ମାନେ ସମସ୍ତଙ୍କର ହେଲା ନିଜର ନିଜର ଗୀତ ବାଜୁଛି। ଆଉ ଯେତେବେଳେ ଆମର ବାଜିବ, ଇଚ୍ଛା ନଥିଲେ ବି ଶୁଣିବା ପାଇଁ ନା କ'ଣ ଭାଇ?
ଠିକ ଅଛି।
ହଁ, ଆମ ଟିମ୍ର ଏତିକି ବଜେଟ୍ ଅଛି ଯେ ଗୋଟେ 45 କେବିର ଡିଜି ଚାଲିଛି। ହଉଛି 45 କେବିର ଡିଜି, ଆମର 45 କେବିର ଡିଜି ଚାଲିଛି।
ଆଜ୍ଞା।
0.5 HPର ଟୁଲୁ ପାଇଁ। ମାନେ ଆମର କେତେ ବଜେଟ୍ ଭାବ। ଇଏ ହଉଛି ବ୍ରଦର୍ସ, ଏ ତ ଦେଖ ତ ବ୍ରଦର୍ସ ଡିଜେର କାର୍ଯ୍ୟକର୍ତ୍ତା ପେଟରେ ଦେଖି ଜାଣିପାରୁଥିବ କେତେ କାର୍ଯ୍ୟ କରୁଛନ୍ତି।
ମନ ଟିକେ କିନ୍ତୁ ଗର୍ବ ନାହିଁ। କାର୍ଯ୍ୟକର୍ତ୍ତା। ପାଣି ପାଣି।
ଫାଇନାଲି ଆମର ପାଣି ଆସିଯାଇଛି। ଏବେ ଏଇଠି ଆମେ ପାଣିକୁ ରଖିବା ଷ୍ଟୋର କରି। ଆଗ ଧୋଇ ଦିଅ ବାସ୍।
ସାର୍ଫି ଆମର ଲାଗିଯାଇଛି, ନୂଆ ନୂଆ ସବୁ ସେଟଅପ୍। ଆଉ ଏପଟେ ଅଛି ସ୍ପିକର, ସବୁ ଅରିଜିନାଲ, ପୁରା ପ୍ରୋ ଲେଭେଲର ସାଉଣ୍ଡ। ଜେନେରେଟର ତ ଜାଣିଥିବେ, ଜେନେରେଟର ସରି ଡିଜି ତ ଚାଲିଛି ଆମର ପାଣି ପାଇଁ। ତାପରେ ପରେ ଗୀତ ବାଜିବ। ମାନେ ଏବେ ଟିକେ କାମ ଫାମ ହେଉଛି ନା, ସେଥିପାଇଁ ଆମର ଡିଜେ ଫିଜେ ଏବେ ବନ୍ଦ ଅଛି। ତ ସେପଟୁ ଆଉ ଗୋଟେ ଗାଡ଼ି ପଳେଇ ଆସିଛି, ସେପଟୁ ଆଉ ଗୋଟେ ଗାଡ଼ି ଆସିଛି, ମାନେ ଡିଜେ ଗୀତ ବାଜୁଛି। ଆମର ଏଯାଏଁ ବାଜିନି, ଦେଖିବା ଆଉ ଟିକେ ସମୟ ପରେ ବାଜିବ। ମାନେ ଆମର ପିଲା ସମସ୍ତେ ଟିକେ ଜୋସରେ ନାହାନ୍ତି, ମାନେ କିଏ କୋଉ କାମରେ ଯାଇଛନ୍ତି। ଛୁଆମାନେ କେତେ ଜଣ ଆସିଛନ୍ତି ତାଙ୍କର ପିକନିକ୍। ଏଠି ତ ଆମର କଟାକଟି ଚାଲିଛି, ଦେଖିପାରୁଥିବେ ପିଆଜ ଆଉ ଏପଟେ ବିଲାତି, ପାଣି ବୋତଲ ବି ଆସିଛି, ଚାରିଆଡ଼େ ବିଞ୍ଚା ହେଇକି ଅଛି, କାହିଁକି ନା ଦରି ଫରି ଉଡ଼ିଯିବ ବୋଲି। ଆଉ ଏଠି ଆମର ସବୁ ଗାଡ଼ି ଲାଗିଛି, ମୋର ଗାଡ଼ିଟା ଖାଲି ଟିକେ ନେଇକି ପଳେଇଛନ୍ତି, ଲାଗିଯାଇଛି। ଆଉ ଏପଟେ ଆମର ହଉଛି ମୁହଁ ଘୁରାବେ। ଓ ହାଇ ଗାଇସ୍, ହାଇ। ଆମର ଏବେ ସାଉଣ୍ଡ ଟେଷ୍ଟିଂ ଅନ୍ ହେଇଯାଇଛି, ଗୀତ ବାଜୁଛି, ସେପଟେ ବି ବାଜୁଛି। ଆମର ବି ଏବେ ଟିକେ ଫର୍ମକୁ ପଳେଇ ଆସିଛନ୍ତି। ଆମର ସାଙ୍ଗେ ସାଙ୍ଗେ କିଏ ଗୋଟେ ଗୀତ ଚେଞ୍ଜ କରିଦେଲା ବୋଧେ, ଫୁଲ ଭାଇବ୍ରେସନ ଅଛି। ଓ
ଦୋସ୍ତ, ଏଇ ଜାଗାରେ ନାଇଁ ମାର କହୁଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏପଟେ ପନିର ଛଣା ଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏପଟେ ପାଣି ବି ଗରମ ହଉଛି, ବାକି ଚୁଲିରେ ନିଆଁ ନାହିଁ, ଏ ପାଣିରେ କିଛି କାମ ନାହିଁ।
ଏ ପାଣିରେ, ଧଳା ପାଣିରେ କାମ ନାହିଁ।
ଏ ପାଣିରେ ନାଲି ପାଣି ଦରକାର। ଭାଇ ଅଛନ୍ତି ଯିଏକି ଏଇ ବ୍ରଦର୍ସର ସିଏ। ଆଉ ଏପଟେ ଅଛନ୍ତି ଆଜି ଆମର ଚିଫ୍ ଚିଫ୍ ଚିଫ୍।
ପ୍ରଥମ ଏକ୍ସପିରିଏନ୍ସ ଆଜି।
ପ୍ରଥମ। ଆଉ ଏପଟେ ଆମର କୋ ଚିଫ୍, କୋ ଚିଫ୍, କୋ ଚିଫ୍, କଣ କହିବା ପାଇଁ ଚାହୁଁଛନ୍ତି? Happy new year. କେମିତି ଲାଗୁଛି ପିକନିକ ଆସିକି?
ଭଲ ଲାଗୁଛି, ଭଲ ଲାଗୁଛି କିଛି।
ଆଉ କେମିତି ହେଇପାରିଥାନ୍ତା?
ଆଉ ଟିକେ ଭଲ ହେଇପାରିଥାନ୍ତା, ଚେଷ୍ଟା କଲେ ଭଲ ହେଇପାରିବ ବି।
ନା।
ସେ ମ୍ୟାନେଜମେଣ୍ଟ ଟିକେ ଭୁଲ କରୁଛନ୍ତି ଆଜି। ସେ ତାଙ୍କ କେତେ ପିଲା ସଂଖ୍ୟା କହିପାରୁନାହାନ୍ତି ମ୍ୟାନେଜମେଣ୍ଟ।
ସିଧାସଳଖ ମୁଁ ମ୍ୟାନେଜମେଣ୍ଟ ପାଖକୁ ଯାଇକି ପଚାରିବ ଯେ କଣ ପ୍ରୋବ୍ଲେମ ହେଇଛି, ସିଷ୍ଟମ କାହିଁକି ଏତେ ହ୍ୟାଙ୍ଗ ହଉଛି, କିସ ହେଇଛି ଭାଇ? ମ୍ୟାନେଜମେଣ୍ଟ କହ ଭାଇ।
ର, ହାରିଗଲି, ଆଉ ହବନି ମୋ ଦ୍ୱାରା, ଆଉ ଛାଡ଼ିଦେଲି, ସବୁ ଛାଡ଼ିଦେଲି।
ଆମେ ବର୍ବାଦ, ଆମେ ବର୍ବାଦ। Happy new year, happy new year, happy new year, happy new year, happy new year. କୋଉଠୁ କଣ କହିବ?
ପକୋଡ଼ା ପୋଡ଼ିଯିବ।
ଏବେ ଆମର ବର୍ତ୍ତମାନ ପଡିବ।
ନିଆଁ କମ, ନିଆଁ କମ।
ଏବେ ଆମର ଜଷ୍ଟ ପକୋଡ଼ା ପଡିବ ହଉଛି, ହେଲେ ପଡିନି। ପକା ପକା, ଜଲ୍ଦି ପକା। ବର୍ତ୍ତମାନ ଆମର କିଛି ଭାଇ ଆମର ଦେଖା ହେଇଯାଇଛନ୍ତି। ନାଁଟା ଖାଲି କହିଦିଅ, ଏପଟେ ଟିକେ ଠିକ ସେ ଦେଖା ଦେଇଦେନି। ଜ୍ଞାନ ଭାଇ, ସ୍ୱାଧୀନ ଭାଇ, ଲୁଲୁ, ହଁ, ଲୁଲୁ ଆଜି ଆସିଥିଲେ ପିକନିକ, ଆମର ପିକନିକ ଆସିଛନ୍ତି, ଆମର ସାଇଡରେ ହିଁ ଅଛନ୍ତି। ହାପି ନ୍ୟୁ ଇୟର ସମସ୍ତଙ୍କୁ। Happy new year. ଏଇଠି ତ ଅଛ, ଡ୍ୟାନ୍ସ ବି କରିବା ଆମ ସାଙ୍ଗରେ, ହେଲା? ହଁ, ଫୁଲ। ବର୍ତ୍ତମାନ ଆମେ ପକୋଡ଼ା ଖାଉଛୁ, ବୁଲି ବୁଲିକି ପକୋଡ଼ା ଖାଉଛୁ, ଏ ପାଣି ପିଉଛି। ଆମର ସାଉଣ୍ଡ ସିଷ୍ଟମ ବହୁତ ଜୋରରେ ବାଜୁଛି, ତ ଭଏସ ଟିକେ ଆସି ନ ପାରିଥାଏ। ଆଉ ଜଣେ ଆମର ଭାଇ ଜଣେ ବହୁତ ଦୂରରେ ଆସିଥିଲେ, ପାଖାପାଖି ଦିଲ୍ଲୀ ଫିଲ୍ଲିରୁ ଆସିଥିଲେ ବୋଧେ, ସେଥିପାଇଁ ସେ ରେଷ୍ଟ କରୁଛନ୍ତି। ସେଇ ଭାଇ ଆମର ଦିଲ୍ଲୀରୁ ଆସିଛନ୍ତି, ସେଥିପାଇଁ ବହୁତ ରେଷ୍ଟ କରୁଛନ୍ତି। ଜରି ପଲିଥିନ ତଳେ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ଆମର ଚିକେନ ପାଇଁ ପ୍ରିପାରେସନ ଚାଲିଛି। ଇଏ ହଉଛି ମସଲା।
ଅଧା ଘଣ୍ଟାରେ
ଆମର ଚିକେନ ରେଡି ହେଇଯିବ। ଏପଟେ ପକୋଡ଼ା ଅଛି, ଏପଟେ ମୋର ଅଜା।
ଚାଲିଛି।
ଅଜା ନତିଆ ରୋଷେଇ। ଆଜି ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ବୋଲି ଭାବି। ଏପଟେ ଅଛି ଆମର ପକୋଡ଼ା, ଗରମ ତେଲ, ଏପଟେ ରୋଷେଇ ଚାଲିଛି। ଭାଇ ରୋଷେଇ କରୁଛନ୍ତି ଆଜି। ଯାହା ବି ଖରାପ ଭୁଲ ହବ, ଏଇ ଭାଇଙ୍କ ଟିକେ କ୍ରେଡିଟ୍ ଯିବ। ଲାଗୁଛି ବଢିଆ ହବ, ବାସ୍ନା ତ ଏଯାଏଁ ଆସୁଛି। ଆଉ ଏଇ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ, ଆପଣ ଦେଖିପାରୁଥିବେ। ମୋ ଏ ଆସ, ମୋ ଏ ପଳାବେ, ମୋ ଏ ପକୋଡ଼ା ଆମର ଅଲମୋଷ୍ଟ ଖତମ ହେଇଯାଇଛି, ତ ମୁଁ ଏଗୁଡ଼ାକ ସବୁ ଚୋରି କରିକି ନେଉଛି। ତ ଆମର ଚିକେନ ରୋଷେଇ ଚାଲିଛି, ଦେଖିବା କେତେ ଟାଇମ୍ ଲାଗୁଛି। ତ ଚିକେନ ତ ଆସିଛି ପ୍ରବଳ, ବାକି ଦେଖିବା କ'ଣ ଟେଷ୍ଟ କେମିତି କ'ଣ ହେଉଛି। ଆସିଛନ୍ତି ଆପଣମାନେ ପ୍ରଥମରୁ ବି ଦେଖିପାରୁଥିବେ, ବହୁତ ଦୂରରୁ ଆସିଛନ୍ତି ଭାଇ, ଦିଲ୍ଲୀରୁ ଆସିଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ତ ଏବେ ଗୋଡ଼ ଲେଉଟୁଛନ୍ତି, ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ହ୍ୟାଲୋ।
କେମିତି ଲାଗୁଛି? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କିଛି ସମୟରେ ଆମର ଗୀତ ବନ୍ଦ ହେଇଯାଇଛି। ବାକି ଏଇ ପିଲାଙ୍କ ପାଇଁ ଆମର ଗୀତ ବନ୍ଦ ହେଇଯାଉଛି, କାହିଁକି ନା ଏ ଓଡ଼ିଆ ଗୀତ ବୁଝିପାରୁନ। ତ ଏୟାଙ୍କ ପାଇଁ ଗୋଟେ ମାନ୍ତ ଗୀତ ଏବେ ଶୁଣା ହବ। ଚାଲନ୍ତୁ ଯିବା ମାନ୍ତ ଭିତରକୁ। କଣ ପିକନିକ୍ ହେଇଛି, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ହଁ।
ଯେ ଟିକେ ଚିକେନଟା ଖାଇବ, ସେଇଥିପାଇଁ ଟିକେ ଇଏ ଲାଗୁଛି।
କହୁଛି ଭାଇ ଆମର ଚିକେନ ଆଜି ଖାଇପାରନ୍ତିନି, କାହିଁକି ନା ଆଜି ସୋମବାର। ଏଟା ଅଛନ୍ତି ଆମର ନନ୍ଦ କିଶୋର ପାତ୍ର।
Reel star.
ତ ରିଲ୍ ଷ୍ଟାର, ବାରିପଦାରୁ ବିଲଙ୍ଗ କରନ୍ତି। ଆଉ ବହୁତ ସାରା ଫଲୋଅର୍ସ ଅଛି।
ଫଲୋଅର୍ସ ଟିକେ କମି।
ନିହାତି ସପୋର୍ଟ କରିବେ, କାହିଁକି ନା ମୋତେ ସପୋର୍ଟ କରୁନାହାନ୍ତି ମାନେ ଆପଣଙ୍କୁ ସିଓର ସପୋର୍ଟ କରିବେ। ଆଉ ନନ୍ଦକିଶୋର ରାଉତର ଲାଇନକୁ ଫ୍ରେମକୁ ପଳେଇ ଆସ। ପାଇଁ ଚାହୁଁଛନ୍ତି ଆମର ପିକନିକ୍ ବିଷୟରେ?
ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା।
ହାରିଗଲ?
ଆପଣ ଦେଖନ୍ତୁ ନା, ମୁଁ ହାରିଗଲି।
ହାରି ବଜାୟ ରଖିଛୁ। ଏପଟେ ଆମର ସ୍ୱାଗତ ଭାଇ, କ'ଣ କହିବା ପାଇଁ ଚାହୁଁଛ ଆମର ପିକନିକ୍ ବିଷୟରେ? ବିପଦ।
କାଇଁ କେତେବେଳେ ଖାଇତେ ଦିଏ ଆମେ ଜାଣିପାରୁନୁ।
ନି ତାଗଡ଼ା କି ନା ତାଗଡ଼ି କି ନା ତାଗଡ଼ି କି ନା ପୁଣି ଥରେ ମୁଁ ଚାଲିଲି ପକୋଡ଼ାକୁ ଚୁର କରିବା ପାଇଁ। ଏମିତି ଲୁଚିକି ଥିବ, ସିଧା ଧରିବ, ପଳେଇବ, ତାପରେ ପୁଣି ବୁଲି ବୁଲି ଖାଇବ। ଏପଟେ ଆମର ଯିଏ ପକୋଡ଼ା ଛାଣୁଥିଲା ଦେଖିପାରୁଥିବ, ସେ ଅନେଇକି ଅଛନ୍ତି, ହେଲେ କିଛି କହିବେନି, କାହିଁକି ନା ମୁଁ ଭିଡ଼ିଓ କ୍ୟାମେରା ଅନ୍ କରିଛି।
ଏଇ ନବ ଉପରେ ଫାଇନ୍ ପଡ଼ିବ, ଚିକେନ ପକୋଡ଼ା ଏକୁଟିଆ 2 କେଜି ଖାଇଛି।
ସରି ଫର ବ୍ୟାକଗ୍ରାଉଣ୍ଡ ନଏଜ। ସେଦିନ କ'ଣ ହେଇଥିଲା?
ସେଇଦିନ ମଟନ ଆଉ ଚିକେନ ହେଇଥିଲା, ଆଉ କଣ ହେଲା ମୁଁ ତ ଭୁଲିଗଲି।
इधर इधर कैमरा ऑन है। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଛି ସମୟ ପାଇଁ, ହଁ ଗାଇସ୍,
ଆମ ଇନଷ୍ଟା 360 ଏବେ ଚାଲୁ ହବ।
ବାସ୍ ଚାଲୁ ହବ କିଛି ସମୟ ପରେ। କିଛି ସମୟ ପରେ ଆମର ପୁଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, କାହିଁକି ନା ଏବେ ଖାଇବା ପିଇବା ରୋଷେଇ ହେଉଛି, ସେ ପାଇଁ ଟିକେ କିଛି ସମୟ ପରେ ସର୍ଟ କମର୍ସିଆଲ ବ୍ରେକ୍ ନେଇଯାଇଛୁ। ଗୋଟେ ଗାଡ଼ି ବି ବୁଲିଯିବ ସେପଟ ସାଇଡ଼ରୁ, ଏମିତି ମାନେ ଏଇ ଟାଇପ୍ର କ୍ୟାମେରା ଫ୍ୟାମେରା ଧରିକି ରେଡ଼ି, ଇନଷ୍ଟା 360। ସେପଟେ ଆମର ପୁରା ଫୁଲ୍ ଜୋରଦାର ଧମାଲ ଚାଲିଛି। এখন হবে ଝୁମର ନା ତଲା ତ। ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ ରୋଷେଇ କରିଛନ୍ତି ଆମର ହରରଞ୍ଜନ, ବହୁତ ସୁନ୍ଦର ହେଇଛି। ଓ ପୁରା ଚାଖଣା ଆଇଟମ ଭଳିଆ ଲାଗୁଛି। କେମିତି କ'ଣ ଆଜି ରେସିପି ଥିଲା ଭାଇ, ଟିକେ କହିବେ?
ପୁରା ଗ୍ରେଭି ଆଇଟମ ରହିଥିଲା।
ପୁରା ଗ୍ରେଭି।
ଗ୍ରେଭି।
ହଁ, ଫୁଲ ଗ୍ରେଭି ଆଇଟମ ଅଛି। ଆପଣଙ୍କୁ ଜଣେଇବୁ କେମିତି କ'ଣ ଟେଷ୍ଟ ଲାଗୁଥିଲା।
ଦେଶୀ ଚିକେନ ରେସିପି।
ହଁ, ସରି, ଦେଶୀ ଚିକେନ, ପୁରା ଫୁଲ ଦେଶୀ ଚିକେନ ଅଛି।
ପାର୍ଟି ମୁଁ ବି ଅଛି।
ହଁ, ଇଏ ପାର୍ଟି ଅଛି।
ମୁଁ ଅଛି, ଖାଇବିନି, ମୁଁ ଖାଇବିନି ଚିକେନ।
ସରି, ସେ ଚିକେନ ଖାଇବେନି, ସେ ପନିର ଖାଇବେ, କାହିଁକି ନା ଆଜି ସୋମବାର। ହଁ।
ମୁଁ ପନିର ଖାଇବି, କିନ୍ତୁ ଚିକେନ ରୋଷେଇ କରିଛି।
ହଁ, ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ଅଛି। ଭାଇ ଖାଇବେ ପନିର, ବାକି ଆଜି ରୋଷେଇ କରିଛନ୍ତି ଚିକେନ। Thank you ଜଣାଇବ, ବଡ଼ ବଡ଼ thank you, କାହିଁକି ନା ମୁଁ ଆଜି ଚିକେନ ଖାଇବି, ମୋ ପାଇଁ ସେ ଏତେ ବଡ଼ କଷ୍ଟ କରୁଛନ୍ତି। ଦେଖିପାରୁଥିବେ ପନିର ଚାଲିଛି ରୋଷେଇ। ଏଇ ଭାଇ ରୋଷେଇ କରୁଥିଲେ, ବାକି ସେ ଭାଇ ଖାଲି ଟିକେ ଡଙ୍କାଟା ଧରୁଛନ୍ତି, ମାନେ ପ୍ରକାଶ। କ'ଣ କହିବା ପାଇଁ ଚାହୁଁଛ? କ'ଣ ଆଜି କ'ଣ ଟେଷ୍ଟ କେମିତି ହେବ?
ଟେଷ୍ଟ ଟିକେ କରିଦିଅ।
ଟେଷ୍ଟ ମୁଁ ଟିକେ ଟେଷ୍ଟ କରିକି ଜଣେଇବି। ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ଟେଷ୍ଟ ଅଛି ଅତୁଳନୀୟ, ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ। କ'ଣ ପାଇଁ ନା ଭକ୍ତିଆରେ ଖାଇছে ନା, ସେଇ ପାଇଁ କଲି, ଏମିତି କିଛି କହିବାର ନଥିଲା। ଅଦରୱାଇଜ ଟେଷ୍ଟ ତ ଭଲ ହିଁ ଅଛି। ଜବରଦସ୍ତ ପ୍ରଦର୍ଶିଛେ।
ওগো মায়া বাপে তো তোমাকে কিনা করবে গাড়ি বাবু খারে মেহেখে ও সাঁঝকে পেহে জবর মাগি গো গো খারে।
ଦେଖିପାରୁଥିବେ ଆମର ହର ଭାଇ ଚିକେନକୁ ରୋଷେଇ କରୁଥିଲେ। ଚିକେନ ଏବେ ପାଣି ପଡ଼ିଛି, ଆଉ କିଛି ସମୟ ମଧ୍ୟରେ ଆମର ଖାଇବା ପ୍ରିପାରେସନ ଆଉ ସେଇଠି ଆମର ଖାଇବା ପିଇବା ବ୍ୟବସ୍ଥା ହବ।
ରେଡି ହେଇଯିବ।
ଜାନୁଆରୀ 1 ଅଛି, ପିକନିକ୍ ଅବସରରେ କ'ଣ କରିବା ପାଇଁ ଚାହୁଁଛୁ?
ପାମ୍ପଡ଼ଟା ହବ, ଭାତଟା ହବ, ଡାଲିଟା ହବ।
ବାସ୍, ଏଇଟା ହିଁ ହେବା ଦରକାର ବାକି ଥିଲା। ଏବେ ସେ ସବୁ ରେଡ଼ି ହେଇକି ଅଛି।
ନେଇଛୁ ଏଇଥିପାଇଁ କି ଆମର ପିଲାମାନେ ଖାଇ ପିଇକି ପୁଣି ଥରେ ଡ୍ୟାନ୍ସ କରିବେ। ୟା ପରେ ହବ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁରା।
ଓ ପୁରା ଫୁଲ ଜୋଶରେ ହବ, ଫୁଲ ଧମାଲ। ଇୟା ହେସରା ହେସରି ହେସରା ହେସରି কি হবে ଦାଦା? ই বাটে ଦାଦା, ই তো ବହୁତ ସୁନ୍ଦର, ବହୁତ ସୁନ୍ଦର হবে। কি ଦାଦା, কেমন হবে কি আর পরে?
ইয়ার পরে ভাত রকম খাবো।
হ্যাঁ।
ঘর যাবো।
পূজা।
পূজা নাই খাবো।
পূজা ଘରେ ଯାଇ ଖାବ।
না নাই, ভাত খাবো।
ଭାତ ଖାବ। ଭେଜ ୟାର ପରେ আমরা ଭାତ ଖାବ। ସିଧାସଳଖ ଦେଖିପାରୁଥିବେ, ଏଇ ଆମର ପନିର ବହୁତ ଟେଷ୍ଟି ହେଇଛି। ଖାଇଦିଅ ଟିକେ। ଧନ୍ୟବାଦ, ବହୁତ ସୁନ୍ଦର ହେଇଛି। ବହୁତ କରତାଳି ଦେଇ ସ୍ୱାଗତ କରନ୍ତି ଆମର ପ୍ରକାଶ ଭାଇଙ୍କୁ, କାହିଁକି ନା ସେ ମୋତେ ପନିର ଗିଫ୍ଟ କରିଛି। ଖାଇବା ପିଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ସେଥିପାଇଁ ଆମର କିଛି ସମୟ ପାଇଁ ଗୋଟେ ଛୋଟ ବିରତି ନିଆହେଇଛି। ମୁଁ ଡେଭିଡ ଭାଇଙ୍କଠୁ ମୁଁ ରାଇସ୍ ନେଉଛି। ଏପଟେ ଜ୍ଞାନ, ଏପଟେ ମୋର ଅଜା। ହଁ, ଏପଟେ ମୋର ଅଜା ଏବେ ଚିକେନ ଦେବେ। ପୁରା ଚୁଲି ଦେଶୀ ଚିକେନ, ପୁରା ଦେଶୀ ଉପରେ ମାଡ଼।
ପ୍ରିୟ ଅଜା ଦଉଛନ୍ତି ଆମକୁ।
ଆମର ପ୍ରିୟ।
ବହୁତ ଦିନ ପରେ ଦେଖା ହେଇଛି, ଅଜାଙ୍କୁ ମଧ୍ୟ happy new year.
Happy new year ଅଜା।
ଆଉ ଆଇର ଦେଖା।
ଆଇର ବାକି ଦେଖା ସାକ୍ଷାତ ନାହିଁ। ଆମର ଖାଇବା ପିଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ସେପଟେ ଅଛି ପିଆଜ ବହୁତ ସାରା ଆଉ ଲେମ୍ବୁ ପିଆଜ। ଏପଟେ ଆମର ହରରଞ୍ଜନ ଭାଇ ଖାଇଲା ପରେ ଖାଇ ଚାଲିଛନ୍ତି। ଏପଟେ ଫାଇନାଲି ଆମର ଖିଆ ପିଆ ସରିଯାଇଛି। କିଛି ଜିନିଷ ପତ୍ର ଅଛି, ତାକୁ କଲେକ୍ଟ କରିକି ଯିବା। ତାପରେ ଏପଟେ ତ ଦେଖିପାରୁଥିବେ ପ୍ରଦୋଷ ଟିଚର ମୁଖ୍ୟ କାର୍ଯ୍ୟକର୍ତ୍ତା ମାନେ ଯିଏକି ଆଜି ତାଙ୍କର କର କମଳରେ ହେଇଥିଲା।
ମୁଖ୍ୟ କାର୍ଯ୍ୟକର୍ତ୍ତା।
ଖାଲି କ୍ରେଡିଟଟା ନେଉଛନ୍ତି, ବାକି କିଛି କରିନାହାନ୍ତି। ସବୁ କାମ ଆମେ କରିଥିଲୁ। ତ ଇଏ ହେଉଛନ୍ତି ସେଇ ଯୋଉ ପଡ଼ିକି ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ।
ହଁ, ଡବଲ ଫ୍ଲାସ୍।
ଆମେ ଏବେ ବ୍ୟାଟେରୀ ଟିକେ ଲୋ ହେଇଯାଇଥିଲା।
ଗାଇସ୍, ଟିକେ